ପୂରଣ ହେଉ, ଆମର ଦାବି ପୂରଣ ହେଉ।
ସାଧାରଣ ବୀମା କମ୍ପାନୀର ଘରୋଇକରଣକୁ ବିରୋଧ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ଲୋକସଭାରେ ସାଧାରଣ ବୀମା ଅଧିନିୟମକୁ ସଂଶୋଧନ କରିଛନ୍ତି। ଏହି ସଂଶୋଧନ ଦ୍ୱାରା ସରକାରୀ ଅଂଶଧନ ଥିବା ସାଧାରଣ ବୀମା କମ୍ପାନୀଗୁଡ଼ିକୁ ବେସରକାରୀ ସଂସ୍ଥା କିଣିପାରିବେ। ଏହାଦ୍ୱାରା ଏହି କମ୍ପାନୀଗୁଡ଼ିକରେ କାର୍ଯ୍ୟରତ ଥିବା ବହୁ କର୍ମଚାରୀ ଛଟେଇ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏହାସହ ବୀମାଧାରୀଙ୍କ ସ୍ୱାର୍ଥ ମଧ୍ୟ ଅସୁରକ୍ଷିତ ହେବ ବୋଲି ଅଭିଯୋଗ କରିଛନ୍ତି ବୀମା କର୍ମଚାରୀ ସଂଘ। ଏହି ସଂଶୋଧନ ବିଲ୍କୁ ବିରୋଧ କରିଛନ୍ତି କର୍ମଚାରୀ ସଂଘ। ଆଜି ଏନେଇ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ପ୍ଲାକାର୍ଡ ଧରି ବିଲ୍ ପ୍ରତ୍ୟାହାର ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିଲ୍କୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି।
ଗତ ଅଗଷ୍ଟ 2 ତାରିଖ ଦିନ ଭାରତର ଅର୍ଥମନ୍ତ୍ରୀ ସୀତାରମଣଜୀ ଲୋକସଭାରେ ସାଧାରଣ ବୀମା ଉଦ୍ୟୋଗରୁ ଯେଉଁ ସରକାରଙ୍କର ଯେଉଁ ହୋଲ୍ଡିଂ ଅଛି 49% ତାକୁ ପ୍ରାଇଭେଟ୍ କମ୍ପାନୀକୁ ହସ୍ତାନ୍ତର କରିବା ପାଇଁ ଯେଉଁ ବିଲ୍ ବିନା ତର୍କରେ ପାରିତ କରିଛନ୍ତି, ତା ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ହେଇଛି। ଗତକାଲି ଆମେ ଲଞ୍ଚ ଆୱାର ଡେମନଷ୍ଟ୍ରେସନ୍ କରିଥିଲୁ। ଆଜି ସାରା ଭାରତବର୍ଷର ଯେତେ ସାଧାରଣ ଉଦ୍ୟୋଗ, ସାଧାରଣ ବୀମା କମ୍ପାନୀ ଅଫିସ୍ ଅଛି, ସବୁଯାକ ଅଫିସ୍ ଆଜି ବନ୍ଦ ରହିଛି ଏହାର ପ୍ରତିବାଦରେ। ଏବଂ ଯଦି ସରକାର ଏ ବୀମାକୁ ନା ବୀମା ବିଲ୍ ଯେଉଁ ଆଣିଛନ୍ତି ତାକୁ ଯଦି ୱିଡ୍ର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ ଏବଂ ସାଧାରଣ ବୀମା କର୍ମଚାରୀମାନେ ରାସ୍ତାକୁ ଆସିକି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ।
କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।